ଓହୋ, କି ଥଣ୍ଡା! ଦେଖନ୍ତୁ, ଘଡ଼ଘଡ଼ି ମାରୁଛି। ମୁଁ ବେଶୀ ସମୟ ଭିଡ଼ିଓ, ଲମ୍ବା ଭିଡ଼ିଓ ବନେଇନି। ଆଜିର ତାପମାତ୍ରା ତ ଆପଣମାନେ ଜାଣିଥିବେ କି ଭଳିଆ ଖରା ହେଉଥିଲା। ଦେଖନ୍ତୁ, ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ଯାହା ହଉ ଏଇ ଗରମ, ଏଇ ଧରାପୃଷ୍ଠକୁ, ଉତ୍ତପ୍ତ ଧରାପୃଷ୍ଠକୁ ମାନେ ଟିକେ ଥଣ୍ଡାର ପରିବେଶ ବର୍ତ୍ତମାନ ଦେଖନ୍ତୁ। ପୁରା ଅତି ମାନେ ବର୍ଷାର ଆଗମନରେ ପ୍ରକୃତିର ରାଣୀର ଅବସ୍ଥା କଥା ମୁଁ ଦେଖାଉଛି। ଘଡ଼ଘଡ଼ିର ଗର୍ଜନ ଶୁଣୁଛି, ଶୁଭୁଛି। ଦେଖନ୍ତୁ, ପୁରା ମୂଷଳ ଧାରାରେ ବର୍ଷା ହେବାରେ ଲାଗିଛି। ଦେଖନ୍ତୁ, ପୁରା ଥଣ୍ଡା, ଯେମିତି ଏସିର ହାୱା ସେମିତି ବର୍ତ୍ତମାନ ଯେଉଁ ପବନ ଝଲକାଏ ଦଉଛି, ବର୍ତ୍ତମାନ ଯେମିତି ଏସି ପବନ ଲାଗିଲା ଭଳିଆ ଲାଗୁଛି। ଧରଣୀ ପୁରା ଶାନ୍ତ ପଡ଼ିଯାଇଛି। ଉତ୍ତପ୍ତ ଧରଣୀ ବର୍ତ୍ତମାନ ଶାନ୍ତ ପଡ଼ିଯାଉଛି। ଚାରିଆଡ଼େ ମୂଷଳ ଧାରାରେ ବର୍ଷା। ଆକାଶର ମୁଁ ଦେଖାଉଛି, ଦେଖନ୍ତୁ ଆକାଶକୁ, ପୁରା ମେଘାଚ୍ଛନ୍ନ ଆକାଶ, କଳାହାଣ୍ଡିଆ ମେଘ। ଅନେକ ଆମ ଓଡ଼ିଶାର ଅନେକ କବି ଏଇ ମେଘକୁ ନେଇକି ଅନେକ କବିତା କରିଛନ୍ତି। ଦେଖନ୍ତୁ, ଆର ଗୋଟେ ସ୍ୱତନ୍ତ୍ର ଆନନ୍ଦ ରହିଛି, ଆପଣମାନେ ଦେଖିପାରୁଥିବେ। ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଏଇ ବର୍ଷା କୂଅ ପୋଖରୀ ପ୍ରାୟତଃ ଶୁଖି ଯାଇଥିଲା କହିଲେ ଭୁଲ ହେବ ନାହିଁ। ପ୍ରାୟ ଦେଖନ୍ତୁ, 44 45 ଡିଗ୍ରୀର ତାପମାତ୍ରା ପ୍ରାୟ ଆମ ଓଡ଼ିଶାରେ ପ୍ରତ୍ୟେକ ଅଧିକାଂଶ ଜାଗାରେ ରେକର୍ଡ଼ ଅନୁଭୂତ ହେଉଥିଲା। କିନ୍ତୁ ଆଜି ଏଇ ବର୍ଷା ବର୍ତ୍ତମାନ କିଛି ଦିନ ପାଇଁ ପୁଣି ଏଇ ଧରାପୃଷ୍ଠକୁ ଉତ୍ତପ୍ତରୁ ଟିକେ ଶୀତଳ କରିବାରେ ସହାୟକ ହେବ। ମୁଁ ଦେଖାଉଛି, ଦେଖନ୍ତୁ, ଚାରିଆଡ଼େ ଖାଲି ବର୍ଷା ବର୍ଷା। ଆକାଶ ପୁରା ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ। ଘଡ଼ଘଡ଼ି ବିଜୁଳି ପାଇଁ ମୁଁ ଭିଡ଼ିଓଟିକୁ ଲମ୍ବା କରୁନି, ରହୁଛି। ନମସ୍କାର, ଧନ୍ୟବାଦ।